ବାଲିଯାତ୍ରାର ଗଣକବି ବୈଷ୍ଣବ ପାଣି ମଞ୍ଚରେ ଶୁକ୍ରବାର ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା ବେଶ୍ ଚିତ୍ତାକର୍ଷକ। ସନ୍ଧ୍ୟା ସମୟର ମୁହଁ ଅନ୍ଧାରୁଆ ଭିତରେ ନୂପୁର କ୍ଲବ ପକ୍ଷରୁ ଆରମ୍ଭ ହୋଇଯାଇଥିଲା ସମ୍ବଲପୁରୀ ନାଚର ଆସର। ପରେ ପରେ ଅନ୍ୟ କଳାକାରଙ୍କ ଦ୍ୱାରା ମଧ୍ୟ ପରିବେଷିତ ହୋଇଥିଲା ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ। ତେବେ ନୃତ୍ୟ ଜ୍ୟୋତି ଅନୁଷ୍ଠାନ ପକ୍ଷରୁ ପରିବେଷିତ ହାଇରେ ମୁରଲୀ ବାବା ତୁଇକର ଛାନିଆ ଦର୍ଶକଙ୍କୁ ଆକୃଷ୍ଟ କରିଥିଲା। ସେହିପରି କଟକର ଛୋଟ ଛୋଟ ଝିଅଙ୍କ ଦ୍ୱାରା ଲାଲଗେନ୍ଦା ଫୁଲ ଓ ଆଲ୍ଲା ମେଘଦେ ନୃତ୍ୟ ଦର୍ଶକଙ୍କୁ ବାନ୍ଧି ରଖିଥିବା ବେଳେ କୋରାପୁଟର ନୀତିଦିନିଆ ଚାଲିଚଳଣକୁ ସେଠାକାର କଳାକାରଙ୍କ ଦ୍ୱାରା ପରିବେଷିତ ନାଚରେ ବେଶ୍ ପରଖିଥିଲେ ଦର୍ଶକ। ଗଣକବି ବୈଷ୍ଣବ ପାଣି ମଞ୍ଚରେ ନିଜର କଳାକୃତିକୁ ଲୋକଙ୍କ ଆଗରେ ପହଞ୍ଚାଇ ପାରୁଥିବାରୁ ଧନ୍ୟ ମଣିଛନ୍ତି ପ୍ରତ୍ୟେକ କଳାକାର।
ବହୁତ ବହୁତ ବଡ଼ ମଞ୍ଚ ଏଇଟା ଆମ ପାଇଁ ଆଣ୍ଡ ଆମେ ଅଲମୋଷ୍ଟ ବହୁତ ବର୍ଷ କରି ଆସିଲୁଣି ଆଣ୍ଡ ବହୁତ ବହୁତ ଭଲ ଲାଗିଲା ଆଣ୍ଡ ଅଡ଼ିଏନ୍ସ ବହୁତ ଭଲ। ଫର୍ଷ୍ଟ ଲାଲ ଗେନ୍ଦା ଫୁଲଟା କିଛି ନାହିଁ, ଲାଇକ୍ ଗେନ୍ଦା ଫୁଲ ଉପରେ ଥିଲା ଆଉ ଆଲ୍ଲା ମେଘ ଦେ ପାଣିର କମି, ବର୍ଷାର କମି ଥିଲା, ତ ବର୍ଷା ପାଇଁ ଆମେ ପ୍ରେ କରୁଥିଲୁ।
ଆମେ କୋରାପୁଟ ଜିଲ୍ଲାର ଯେତେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ସେପଟର ଚାଲିଚଳନ ଯାହା ଯାହା ଅଛି ଆଉ ସେପଟେ କେମିତି ଦେଶିଆ ମାନେ ସବୁ ଗହଣା ଗାଣ୍ଠି ପିନ୍ଧନ୍ତି, ଗ୍ରାମାଞ୍ଚଳର ଦୃଶ୍ୟଟାକୁ ଆମେ ଦେଖାଉଛୁ।
ଖାଲି ଆମ ଓଡ଼ିଶାର ନୁହେଁ, ବରଂ ଦେଶର ବିଭିନ୍ନ ପ୍ରାନ୍ତରୁ ଆସି କଳାକାରମାନେ ସେମାନଙ୍କର କଳାକୃତି ପ୍ରଦର୍ଶନ କରିଥାନ୍ତି ଏହି ମଞ୍ଚରେ। ଏହି ଗୋଟିଏ ମଞ୍ଚରେ ଦେଖିବାକୁ ମିଳୁଛି ପ୍ରତ୍ୟେକ ରାଜ୍ୟର ସଂସ୍କୃତି, ଐତିହ୍ୟ, ପରମ୍ପରାର ଦୃଶ୍ୟ, ଯାହା ଉପସ୍ଥିତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଦେଉଛି। ବାଲିଯାତ୍ରାକୁ ଆସୁଥିବା ପ୍ରତ୍ୟେକ ଦର୍ଶକ ବୁଲି ବୁଲି ଥକି ଯିବା ପରେ ନିଶ୍ଚୟ ଟିକିଏ ଏହି ମଞ୍ଚ ସାମ୍ନାରେ ବସି ନିଜର ଥକାପଣକୁ ଭୁଲେଇବାକୁ ଚେଷ୍ଟା କରୁଛି।
ବାଲିଯାତ୍ରା ବୁଲି ଆସିଲେ ବହୁତ ଏନ୍ଜୟ କରୁ। ତା ସାଙ୍ଗରେ ଏଇ ଯେଉଁ ବୈଷ୍ଣବ ପାଣି ମଞ୍ଚରେ ଆମେ ସବୁଦିନ ଆମର ଖାଲି ଓଡ଼ିଶାର ସଂସ୍କୃତି ନୁହଁ, ଆମେ ଭାରତର ସଂସ୍କୃତିକୁ ଏକା ସାଙ୍ଗରେ ଏଇଠି ଏକାଠି ଦେଖିବାକୁ ପାଉ। ବେଙ୍ଗଲର କୁହନ୍ତୁ, ଆସାମର, ପଞ୍ଜାବର, ସବୁ କିଛି ଆମେ ସଂସ୍କୃତିକୁ ଏକାଠି ଏଇଠି ଦେଖିବାକୁ ପାଉ। ସେଥିପାଇଁ ଆମେ ବହୁତ ଏନ୍ଜୟ କରୁ ଏଠି, ଆମକୁ ବହୁତ ଭଲ ଲାଗେ।
ମହାନଦୀ ପଠାର ଶୀତୁଆ ସନ୍ଧ୍ୟାରେ ଦର୍ଶକଙ୍କୁ ଡେରି ରାତି ପର୍ଯ୍ୟନ୍ତ ବାନ୍ଧି ରଖିବାରେ ଗଣକବି ବୈଷ୍ଣବ ପାଣି ମଞ୍ଚ ହିଁ ଏକମାତ୍ର ବିକଳ୍ପ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମିତା ସେଠୀଙ୍କ ସହ କଟକରୁ କମଳାକାନ୍ତ ପାଲଙ୍କ ରିପୋର୍ଟ, MBC news.